ପାରାଦୀପ ଇଣ୍ଡିଆନ ଅଏଲ୍ ଟର୍ମିନାଲ୍ ସ୍ଥିତ ତୈଳ ପରିବହନ କର୍ମଚାରୀ ସଂଘ ପକ୍ଷରୁ ପ୍ରତିବାଦ ସଭା। ଡ୍ରାଇଭର ଭାଇମାନଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର ଆଣିଥିବା କଳା ଆଇନକୁ ବାତିଲ କରିବା ଉଦ୍ଦେଶ୍ୟରେ ଏହି ପ୍ରତିବାଦ ସଭା। ଏହି ସଭାରେ ଶତାଧିକ ଟ୍ରକ୍ ଡ୍ରାଇଭରମାନେ ଉପସ୍ଥିତ ରହି କେନ୍ଦ୍ର ସରକାର ଆଣିଥିବା କଳା ଆଇନକୁ ବିରୋଧ କରାଯାଉଛି। ଏହି ଆଇନକୁ ଶୀଘ୍ର ପ୍ରତ୍ୟାହାର କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଡ୍ରାଇଭର ସଂଘ। ଯଦିଓ ଏହି ଆଇନ ଉପରେ ବିଚାର କରାନଯାଏ, ତାହେଲେ ସାରା ଦେଶରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ ବୋଲି ପାରାଦୀପ ତୈଳ ପରିବହନ କର୍ମଚାରୀ ସଂଘ ଚେତାବନୀ ଦେଇଛି। ଏହିପରି ବିଭିନ୍ନ ଡ୍ରାଇଭର ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ଏହି ପ୍ରତିବାଦ ସ୍ୱର ଉଠାଇଥିବା ବେଳେ ପାରାଦୀପର ବିଭିନ୍ନ ତୈଳ ଡିପୋର ଡ୍ରାଇଭର ସଂଘ ପକ୍ଷରୁ ଏଭଳି ପ୍ରତିବାଦ ସଭା ହୋଇଛି। ସରକାର ଡ୍ରାଇଭର ଭାଇମାନଙ୍କ ଉପରେ ଅଣାଯାଇଥିବା କଳା ଆଇନକୁ ହଟାଇବା ଉଦ୍ଦେଶ୍ୟରେ ଏହି ପ୍ରତିବାଦ ସଭା ହୋଇଯାଇଛି।
ମୁଁ ବାଦଲ କୁମାର ମହାନ୍ତି, ତୈଳ ପରିବହନ ଚାଳକ ସଂଘର ଉପସଭାପତି। ମୋଦି ସରକାର ଯେଉଁ ଆଇନ କରିଛନ୍ତି, ଯେଉଁ 7 ଲକ୍ଷ ଟଙ୍କା, 10 ବର୍ଷ ଜେଲ୍, ଏଇ କଳା ଆଇନକି ଯଦି ନ ଉଠାଯିବ, ଆଗକୁ ବହୁତ ଜୋରରେ ଆନ୍ଦୋଳନ ଚାଲିବ। ଆଗକୁ ବହୁତ ଜୋରରେ ଆନ୍ଦୋଳନ ଚାଲିବ। ଆଉ ଯେଉଁ ଆଇନ ମୋଦି ସରକାର କରିଛନ୍ତି, ରୋଡ଼ ଘାଟର ପରିସ୍ଥିତି ଯେଉଁ ହିସାବରେ ଚାଲିଛି, ପଛରୁ ଗାଡ଼ି ଆସିକରି କେଉଁ ବାଇକ୍ ବାଲା ବାଡ଼େଇ ଦେଲେ ବି ସେ ଦୋଷ ହେଉଛି ଡ୍ରାଇଭରର। ଆଗରେ ମାଲ ପିଇକି ବି ଗାଡ଼ି ସାଇକେଲ ବାଲା କିଏ ପୁରେଇ ଦେଉଛି ନା ଗାଡ଼ି ବାଲାର ଦୋଷ। ଏଇଭଳି ଆଉ ଆମେ ଘରେ ବସିବୁ, ଆଉ ଗାଡ଼ି ଚଲେଇବୁ ନାହିଁ। ଭବିଷ୍ୟତରେ ଯଦି ଏଇ ଆଇନ ନ ଉଠାଯିବ, ଆମେ ଭବିଷ୍ୟତରେ ବହୁତ ଜୋରରେ ବଡ଼ ଆନ୍ଦୋଳନ ହେବ ଯେ କି ଆଉ ଗାଡ଼ି ଚଲେଇବୁନୁ, ତୈଳ ପରିବହନ ମାନେ ସଂସ୍ଥା ଟୋଟାଲ ବନ୍ଦ ରହିବ। ମୋଦି ସରକାର ବି ତାଙ୍କ ଅଫିସ କେଉଁ ଟାଇପ୍ର ଯିବେ, ଆମେ ବି ଏଇଠି ଦେଖିବୁ।
हमारा नाम गुरमिंदर सिंह, पंजाब पारादीप ड्राइवरी करते हैं हम लोग। जो भी अमित शाह कानून बनाया है ड्राइवर के लिए, बहुत ही खतरनाक है। जो भी कोई छोटा गाड़ी आके गाड़ी पे मार देता है तो बड़ा गाड़ी का ही दोष निकलता है। तो उसके लिए हम लोग जेल कहाँ जाएंगे, 5 लाख जुर्माना कहाँ से देंगे? इसके लिए इसको शोध करना पड़ेगा, नहीं तो एकदम ही हटाना पड़ेगा। नहीं हटाएगा तो हम लोग गाड़ी छोड़ के अपना घर में बैठ जाएंगे, कोई दूसरा काम करेंगे, गाड़ी नहीं चलाएंगे। हम दूसरा काम बहुत है, उसमें हम लोग परिवार अपना बच्चा को देखेंगे। जेल चले जाएंगे तो हमारा बच्चा को कौन देखेगा, कौन खिलाएगा? इसके लिए हम सरकार से निवेदन करते हैं कि इसको जल्दी से जल्दी हटाया जाए, नहीं तो पूरा ज़बरदस्त आंदोलन शुरू करेंगे हम।
ମୁଁ ଆଲୋକ ଜେନା, Petroleum Product Handling and Carriers Employees ୟୁନିୟନର ସହ ସମ୍ପାଦକ। ଆଜି ଏ ଯେଉଁ ପ୍ରତିବାଦ ସଭା ଡକାଯାଇଛି, ଆମର ରାଜ୍ୟ କମିଟି ଭୁବନେଶ୍ୱରରୁ ଆମକୁ ନିର୍ଦ୍ଦେଶ ଥିଲା ପ୍ରତିବାଦ ସଭା କରିବା ପାଇଁ। ଆମେ ଆଜି ପ୍ରତିବାଦ ସଭା କରିଥିଲୁ। 2 ଘଣ୍ଟା ଡିପୋ ବନ୍ଦ କରି ପ୍ରତିବାଦ ସଭାରେ ସମସ୍ତଙ୍କୁ ସଚେତନର ବାର୍ତ୍ତା ଦେଲୁ ଯେ ଆଗାମୀ ଦିନରେ ମୋଦି ସରକାର ଯେଉଁ କଳା ଆଇନ ଆଣିଛନ୍ତି ଡ୍ରାଇଭରମାନଙ୍କ ବିରୁଦ୍ଧରେ, 10 ବର୍ଷ ଜେଲ୍ ଦଣ୍ଡ ଓ 7 ଲକ୍ଷ ଟଙ୍କା, ସେ କଳା ଆଇନ ବାତିଲ ନ ହେବା ପର୍ଯ୍ୟନ୍ତ ଆମର ଏମିତି ଆଗକୁ ଯଦି ଦରକାର ପଡ଼େ ଆମେ ଧର୍ମଘଟକୁ ବି ଓହ୍ଲେଇବୁ। ଏଇଟା ବାର୍ତ୍ତା ଦେଲୁ ଆପଣମାନଙ୍କ ମାଧ୍ୟମରେ। ଏଇଟା ସମସ୍ତ ଜନସାଧାରଣ ବା ପବ୍ଲିକ ସେକ୍ଟରରେ ଜାଣିବା ଦରକାର ଯେ ଡ୍ରାଇଭରମାନଙ୍କ ପ୍ରତି ଯେଉଁ କଠୋର ଆଇନ ଆଣିଛନ୍ତି, ଏ ଆଇନ କିପରି ଭାବରେ ବାତିଲ କରାଯିବ, ସେଥିପାଇଁ ଆମର ଆଜି ପ୍ରତିବାଦ ସଭା କରାଯାଉଥିଲା। ଆଗାମୀ ଦିନରେ ବି ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ଯେଉଁଟାକି ତେଲ ପରିବହନ ଠପ୍ କରିବୁ। ପ୍ରଥମେ ଏ ଆନ୍ଦୋଳନରେ ତେଲ ଗାଡ଼ିର ଡ୍ରାଇଭର ଭାଇ ବା ତେଲ ଗାଡ଼ିର ଡ୍ରାଇଭର ଆଉ ଖଲାସି ଯେ ମୁଖ୍ୟ ସ୍ରୋତରେ ରହିବେ, ଯେ ସାରଥି ସାଜିବେ ଏ ଆନ୍ଦୋଳନର। ଆମେ ବନ୍ଦ କଲେ ସବୁ ବନ୍ଦ ହେଇଯିବ। କ୍ଷୀର ଗାଡ଼ି ଠାରୁ ଆମର ସ୍କୁଲ ଗାଡ଼ି ତେଲ ପହଞ୍ଚିବାରୁ ସମସ୍ତେ ଯାଉଛନ୍ତି, ଯାତାୟାତ କରୁଛନ୍ତି। ଆମେ ନିଷ୍ପତ୍ତି ନେଇଛୁ, ଆମ ରାଜ୍ୟ କମିଟିରୁ ଖବର ଆସିବା ମାନେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ଷ୍ଟେରିଂ ଛାଡ଼ି ଘରେ ବସିବୁ। କୌଣସି କମ୍ପାନୀର ଗେଟ୍ ଫେଟ୍ ବନ୍ଦ ନାହିଁ, କୌଣସି ରାସ୍ତାଘାଟରେ ନିଆଁ ଜାଳିବାର ନାହିଁ କି କୌଣସି ରାସ୍ତାରେ ଆମେ ଆନ୍ଦୋଳନ କରିବୁନୁ। ଆମେ ଗାଡ଼ି ଛାଡ଼ିକିରି ଘରେ ବସିବୁ ବା ତେଲ ଗାଡ଼ି ପହଞ୍ଚେଇବୁ ନାହିଁ। ଆଇନ ହେଉଛି ଆମର ଆଗରୁ ଥିଲା 2 ବର୍ଷ ଜେଲ୍ ଦଣ୍ଡ ଆକ୍ସିଡେଣ୍ଟ କଲେ। ଏବେ ସେଇଟା କରିଛନ୍ତି, ଆକ୍ସିଡେଣ୍ଟ କେହି ଜାଣିକିରି ଆଜ୍ଞା ଡ୍ରାଇଭର କରେ ନାହିଁ। ଯେତେବେଳେ ଆକ୍ସିଡେଣ୍ଟ ହେଇଯାଏ, ସେତେବେଳେ ଡ୍ରାଇଭରଙ୍କୁ ଦୋଷ ଦିଆଯାଏ, ବଡ଼ ଗାଡ଼ିର ଡ୍ରାଇଭରକୁ। ଆଜି ଆମେ ଏଇ ଯେଉଁ ଆଇନ ଆଣିଛନ୍ତି ମୋଦି ସରକାର, 2 ବର୍ଷ ବାବଦରେ 10 ବର୍ଷ ଜେଲ୍ ଦଣ୍ଡ, 7 ଲକ୍ଷ ଟଙ୍କା। ମୋର ଅନୁମାନ ହୁଏ ବୋଧେ ଆମର ବର୍ଷକ ଭିତରେ 7 ଲକ୍ଷ ଟଙ୍କା କୌଣସି ଡ୍ରାଇଭରକୁ ଦରମା ମିଳୁନାହିଁ। ତେଣୁକରି ଏତେ ବଡ଼ ଦଣ୍ଡ, ଏତେ ବଡ଼ ବୋଝ ଆମେ ବୋହିପାରିବୁ ନାହିଁ କି ଆମେ ଆଉ ଗାଡ଼ି ଚଲେଇବୁ ନାହିଁ। ଆଉ ଏମିତି ଆଇନ ଆସିବା ଦ୍ୱାରା ଆଗାମୀ ଦିନରେ ଆଉ ଯୁବପିଢ଼ି କେହି ଡ୍ରାଇଭର ହେବାକୁ ଚେଷ୍ଟା କରିବେନି। ତେଣୁ ଆମେ ଆର ପ୍ରତିବାଦ ଆଳରେ ଆଜି ପ୍ରତିବାଦ ସଭା କରିଥିଲୁ। ଆଗାମୀ ଦିନରେ ବି ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ଜୋରଦାର ଆନ୍ଦୋଳନ ହେବ। ଦାବି ଆମର ଆଗେ ପ୍ରଥମେ ଏ କଳା ଆଇନ ଉଠୁ, ତାପରେ ଦାବି, ଅନେକ ଦାବି ଅଛି, ସେଇଟା ଲିଖିତ ଆକାରରେ ଦିଆଯିବ। ଆମକୁ ଏଇ ଯେଉଁ କଳା ଆଇନ, 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା, ଏଇଟା ଆମେ ସହିପାରୁନାହୁଁ। ଏଇଟା ପୁରା ଏଇ ଆଇନ ଉଠିବା ଦରକାର।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।